ଚାକିରି ଦୁର୍ନୀତି ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ। ପୂର୍ବ ସରକାର ସମୟରେ 25ରୁ 30 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହୋଇଥିଲା ବୋଲି ଗତକାଲି ବିଧାନସଭାରେ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାର ପ୍ରତିବାଦରେ ଆଜି ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ବିଜେଡି ବିଧାୟକ। କିଏ ଏବଂ କେଉଁଠି ଏସ୍ଓ ଚାକିରି ବିକ୍ରି କରିଥିଲେ, ସେ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଦାବି କରିଥିଲେ। ଶୂନ୍ୟକାଳରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ସମାନ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେପଟେ ବିଜେପି ବିଧାୟକ ମଧ୍ୟ କାଉଣ୍ଟର ଜବାବ ରଖିବା ଭିତରେ ହଟ୍ଟଗୋଳ ଯୋଗୁଁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପୁଣି ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ବିଧାନସଭାରେ ଚାକିରୀ ବିକ୍ରି ତାତି, ବିଜେଡି ବିଜେପି ମୁହାଁମୁହିଁ। ହଟ୍ଟଗୋଳ ଯୋଗୁଁ ଚାଲିପାରିଲା ନାହିଁ ଗୃହ। ପୂର୍ବ ସରକାର ସମୟରେ 25ରୁ 30 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହୋଇଥିବା କଥା ଗତକାଲି ବିଧାନସଭାରେ ଆଲୋଚନା ବେଳେ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହାର ପ୍ରତିବାଦରେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ବିଜେଡି ବିଧାୟକ। ଏଏସ୍ଓ ଚାକିରି ବିକ୍ରି ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିକ୍ରିୟା ଉପରେ ବିବୃତ୍ତି ଦାବି କରିଥିଲେ। କିଏ ଏବଂ କେଉଁଠି ଏଏସ୍ଓ ଚାକିରି ବିକ୍ରି କରିଥିଲେ, ସେ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଦାବି କରିଥିଲେ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଶୂନ୍ୟକାଳରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ କହିଥିଲେ, ଯଦି ଚାକିରି କେଉଁଠି ବିକ୍ରି ହୋଇଛି ଆଉ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ତାହେଲେ 6 ମାସ ହେଲାଣି କ୍ଷମତାକୁ ଆସିଲେଣି, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି? ଏହା ଉପରେ ବାଚସ୍ପତିଙ୍କର ରୁଲିଂ ଦାବି କରି ବିଜେଡି ସଦସ୍ୟମାନେ ପୁଣି ବାଚସ୍ପତିଙ୍କର ପୋଡିୟମ ଆଗରେ ହୋହାଲ୍ଲା ନାରାବାଜି କରିଥିଲେ। ଫଳରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସେପଟେ ଶୂନ୍ୟକାଳରେ ବିରୋଧୀଙ୍କୁ ଜବାବ ଦେଇ ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଥିଲେ, ପରୀକ୍ଷାକୁ ଦୁର୍ନୀତିମୁକ୍ତ କରିବା ପାଇଁ ସରକାର ଆଇନ ଆଣିଛନ୍ତି, ଏହାକୁ ବିରୋଧ କରିବା ଘୃଣ୍ୟ ଏବଂ ଲଜ୍ଜିତ କଥା। ପୂର୍ବ ସରକାର ଚାକିରି ବାଣିଜ୍ୟକରଣ କରି ବଣିକମାନଙ୍କୁ ନିଯୁକ୍ତି ଦେଇଥିଲେ। ଆମ ସରକାର ଦୁର୍ନୀତି ଧରିବାକୁ ବିଲ୍ ଆଣୁଛନ୍ତି ବୋଲି ଏମାନେ ବିରୋଧ କରୁଛନ୍ତି। ଏ ପ୍ରସଙ୍ଗରେ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ଦୁଇ ଦଳ ଚତୁରେ ଚତୁରେ କୋଳାକୋଳି ହେଉଛନ୍ତି।
ଯେ କିଏ କିଏ ଟଙ୍କା ନେଇଛି, କ'ଣ ହେଇଛି, ଯଦି ସେ ସବୁ ଜାଣିଛନ୍ତି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ ନିଆ ହେଇନାହିଁ? ତାଙ୍କ ହାତରେ ତ ସମସ୍ତ ପ୍ରକାର କ୍ଷମତା ଅଛି ଓଡ଼ିଶାର। ସେ କ'ଣ ପାଇଁ 6 ମାସ ହେଲା ଯେଉଁମାନେ ଚାକିରି ପାଇଁ ଟଙ୍କା ନେଇଛନ୍ତି ବୋଲି ସେ ଜାଣିଛନ୍ତି, ଜାଣିକି କ'ଣ ପାଇଁ ଚୁପ୍ ବସିଛନ୍ତି?
ଚତୁରେ ଚତୁରେ କୋଳାକୋଳି ହେଉଛନ୍ତି। ଦୀର୍ଘ 24 ବର୍ଷ ଶାସନ ଭିତରେ 10 ବର୍ଷ ସାଙ୍ଗରେ ଶାସନ କରୁଥିଲେ। ତେଣୁ କୋଉଠି ଚାକିରି ବିକ୍ରି ହେଇଛି ନ ହେଇଛି, ସେ ତଥ୍ୟ ସେ ଦୁଇ ଜଣ ଯାକ ଜାଣିଥିବେ।
ତେଣୁ ଅସଲ କଥା କହିଲେ ତ ନିଶ୍ଚିତ ଭାବରେ କାଟିବ। ସେଥିପାଇଁ ଯୋଉ ପ୍ରକାର ଭାବରେ ଚିତ୍କାର କରିକିରି ସେମାନେ ଏଠି ଆସି କହୁଛନ୍ତି, କିଏ ଦେଇଥିଲା 25 ଲକ୍ଷ, କଥା ରଖନ୍ତୁ, ତାଙ୍କୁ ବିଚାର କରନ୍ତୁ, ତାଙ୍କୁ ଧରନ୍ତୁ। ଆରେ ଧରିବ କେମିତି? ଆଇନ ତ ନାହିଁ। ବିଧେୟକ ଆଣିଲା ବେଳକୁ ତାକୁ ବିରୋଧ କରୁଛ। ଆଇନ କଡ଼ା ହେଇଛି, କଡ଼ାକଡ଼ି କରାହେଇଛି ତାଙ୍କୁ ଧରିବା ପାଇଁ।
ପୂର୍ବାହ୍ନରେ ଗୃହରେ ଚାକିରି ବିକ୍ରି ପ୍ରସଙ୍ଗରେ ନୀରବ ରହିଥିବା କଂଗ୍ରେସ ଅପରାହ୍ନରେ ପ୍ରତିବାଦକୁ ଓହ୍ଲାଇଥିଲା। 4ଟାରେ ଗୃହ ଆରମ୍ଭରୁ ଆଦାନୀ ପ୍ରସଙ୍ଗ ଉଠାଇ ଆମେ ସବୁ ଏକ ଆଉ ସେ ପ୍ଲାକାର୍ଡ ଧରି ନିଜ ନିଜ ସିଟ୍ରେ ଠିଆ ହୋଇ ପ୍ରତିବାଦ କରି ପଏଣ୍ଟ ଅଫ୍ ଅର୍ଡର ମାଗିଥିଲେ। ସେପଟେ ବିଜେଡି ସଦସ୍ୟମାନେ ତାଙ୍କର ସେହି ପୁରୁଣା ପ୍ରସଙ୍ଗରେ ପଏଣ୍ଟ ଅଫ୍ ଅର୍ଡର ମାଗିଥିଲେ, ଯାହାକୁ ନେଇ ଗୃହ ଚାଲିବା ସମ୍ଭବପର ନ ହେବାରୁ ବାଚସ୍ପତି ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ।
ଆଦାନୀକୁ ବଞ୍ଚେଇବା ପାଇଁ ଏଇଭଳି ଭାବରେ ଏକ ହୈ ତ ସେଫ୍ ହୈ କରିକି ସମସ୍ତେ ଧାଡ଼ି ବାନ୍ଧିକି ଅଛନ୍ତି। ଡବଲ ଇଞ୍ଜିନ ସରକାର ତାକୁ କାହିଁକି ପ୍ରୋଟେକ୍ସନ ଦଉଛି? ଆଉ ଓଡ଼ିଶାର ଟ୍ୟାକ୍ସ ପେୟର ମାନଙ୍କର ଯୋଉ ପଇସା ଅଛି, ତାକୁ କେତେ ଦିନ ଭିତରେ ଫେରସ୍ତ କରାଯିବ? ଆଉ ଯୋଉ ଅଫିସର ମାନେ ଦଣ୍ଡିତ ଅଛନ୍ତି, ଓଡ଼ିଶାରେ କେବେ ଦଣ୍ଡ ଦିଆଯିବ? ଏଇଟା ଆମର ଡିମାଣ୍ଡ ଥିଲା।
ଅପରାହ୍ନରେ ବିରୋଧୀଙ୍କର ହୋହାଲ୍ଲା ଭିତରେ ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 17।